ପଞ୍ଚାୟତ ନିର୍ବାଚନରେ ଦବଦବା ଜାହିର କରିଛି ବିଜେଡି। ରାୟଗଡ଼ା ଜିଲ୍ଲାରେ ୨୨ ଗୋଟି ଜିଲ୍ଲା ପରିଷଦ ଆସନରୁ ୧୬ ଗୋଟି ଜିଲ୍ଲା ପରିଷଦ ଆସନରେ ବିଜୟ ହାସଲ କରିଥିବା ବେଳେ ୬ ଗୋଟି ଜିଲ୍ଲା ପରିଷଦ ଆସନରେ ବିଜୟୀ ହୋଇ ସନ୍ତୁଷ୍ଟ ହୋଇଛି କଂଗ୍ରେସ। ଚଳିତ ନିର୍ବାଚନରେ ବିଜେପି ଖାତା ଖୋଲି ନ ପାରି ନୀରବ ରହିଛି। ସେହିଭଳି କଲ୍ୟାଣସିଂହପୁର ବ୍ଲକର ୨ ଗୋଟି ଜିଲ୍ଲା ପରିଷଦ ଆସନରେ ବିଜେଡି ବହୁମତ ସଂଖ୍ୟାରେ ବିଜୟୀ ହୋଇଛି। "କ" ଜୋନ୍ ବିଜେଡି ଦଳର ପ୍ରାର୍ଥୀ ବି. ଓ୍ବାରା ପ୍ରସାଦ ରାଓ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ଦଳର ଅଶ୍ୱିନୀ ମହାପାତ୍ରଙ୍କ ଠାରୁ ୧୦୧୯ ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ସେହିପରି "ଖ" ଜୋନ୍ର ବିଜେଡି ପ୍ରାର୍ଥୀ ଭୂମି ଗୌରୀ ଦେବୀ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ଦଳର ସ୍ୱାତୀ ସାତନାଙ୍କ ଠାରୁ ୨୩୯୨ ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ୨ ଗୋଟି ଜୋନ୍ରେ ବିଜେଡିର ସଫଳତାକୁ ନେଇ ବିଜୟ ଦିବସ ପାଳନ କରିଛନ୍ତି ଦଳୀୟ ନେତା ଏବଂ କର୍ମୀମାନେ। ଏହି ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିଥିବାରୁ ଧନ୍ୟବାଦ ଦେଇଥିଲେ। ଏହା ସହିତ ବିଜୟର ଶ୍ରେୟ ଜଣାଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ତାଙ୍କରି ସ୍ୱଚ୍ଛ ଶାସନ ଏବଂ ନିର୍ମଳ ଭାବମୂର୍ତ୍ତି ଓ ଜନହିତକର ଯୋଜନା ପ୍ରଣୟନ କରିଥିବାରୁ ଲୋକମାନେ ବିଜେଡିକୁ ପସନ୍ଦ କରିଥିବା ବିଜୟୀ ପ୍ରାର୍ଥୀମାନେ ପ୍ରକାଶ କରିଛନ୍ତି। ଏହି ଦୁଇ ପ୍ରାର୍ଥୀ ବହୁମତ ପାଇ ବିଜୟୀ ହୋଇଥିବାରୁ କଲ୍ୟାଣସିଂହପୁରରେ ଖୁସିର ଲହରୀ ଖେଳିଯାଇଛି। ରାୟଗଡ଼ା ଜିଲ୍ଲାରୁ ସ୍ପେଶାଲ କୋରେସ୍ପଣ୍ଡେଣ୍ଟ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।